ବର୍ଷ ଧରି ଆସୁନଥିଲେ ଅଫିସ, ହେଲେ ଆକାଉଣ୍ଟକୁ ଆସୁଥିଲା ଫୁଲ୍ ଦରମା। ଘରେ ବସି ବସି ପାଉଥିଲେ 36 ଲକ୍ଷ ଟଙ୍କା ଦରମା। କାମ ନକରି ମିଳିଲା ବେଷ୍ଟ ଏମ୍ପ୍ଲୋଇ ଆଓ୍ବାର୍ଡ। ଦର୍ଶକ ବନ୍ଧୁ, ଆମ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚିତ, କାରଣ କାମ ନ କଲେ ଟଙ୍କାଟିଏ ବି ରୋଜଗାର କରିବା ଅସମ୍ଭବ ପ୍ରାୟ। ସେଥିପାଇଁ ସମସ୍ତେ କାମ କରି ରୋଜଗାର କରିଥାନ୍ତି। ହେଲେ ଆମେ କହୁଥିବା ଏହି ବ୍ୟକ୍ତି ଜଣକ 6 ବର୍ଷ ଧରି କାମ ନ କରି ଘରେ ରହି ଦରମା ପାଉଥିଲେ। ସ୍ପେନ୍ର କାଡିଜ୍ ସହରରୁ ଏହି ଅଜବ ମାମଲା ସାମ୍ନାକୁ ଆସିଛି। ଜୁଆକୁଇନ୍ ଗ୍ରାସିଆ ନାମକ ଜଣେ ବ୍ୟକ୍ତି କାଡିଜ୍ରେ ଥିବା ଏକ ୱାଟର ଟ୍ରିଟମେଣ୍ଟ କମ୍ପାନୀରେ 20 ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ। ତେବେ ଗ୍ରାସିଆ 6 ବର୍ଷ ତଳେ ଦିନେ କାହାକୁ କିଛି ନ ଜଣାଇ ଅଫିସକୁ ଆଉ ଆସିନଥିଲେ। ଏପରିକି ଚାକିରିରୁ ଇସ୍ତଫା ଦେଇନଥିଲେ କିମ୍ବା ଛୁଟି ଦରଖାସ୍ତ ମଧ୍ୟ ଦାଖଲ କରିନଥିଲେ। ତେଣୁ ଗ୍ରାସିଆ ଆସୁନଥିବା ନେଇ ଉକ୍ତ କମ୍ପାନୀରେ କାର୍ଯ୍ୟରତ ଅଧିକାରୀମାନେ ଜାଣିପାରିନଥିଲେ। ଏହିପରି ଭାବେ ସେ 6 ବର୍ଷ ଧରି ଅଫିସକୁ ଆସିନଥିଲେ କି ଅଫିସ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ମଧ୍ୟ କରିନଥିଲେ। କିନ୍ତୁ ଏହି 6 ବର୍ଷ ପ୍ରତ୍ୟେକ ମାସରେ ତାଙ୍କୁ ସମ୍ପୂର୍ଣ୍ଣ ଦରମା ମିଳୁଥିଲା। ତାଙ୍କୁ ବାର୍ଷିକ $41,500 ବା ପ୍ରାୟ 36 ଲକ୍ଷ ଟଙ୍କା ଦରମା ଦେଉଥିଲା କମ୍ପାନୀ। ତେବେ ଗ୍ରାସିଆ 20 ବର୍ଷ ଧରି କମ୍ପାନୀରେ କାର୍ଯ୍ୟ କରୁଥିବାରୁ ତାଙ୍କ ବିଶ୍ୱସ୍ତତା ପାଇଁ କମ୍ପାନୀ ତାଙ୍କୁ ପୁରସ୍କାର ଦେବାକୁ ଚିନ୍ତା କରିଥିଲା ଏବଂ ତାଙ୍କୁ ବେଷ୍ଟ ଏମ୍ପ୍ଲୋଇ ଆୱାର୍ଡ ଦେବା ପାଇଁ ଘୋଷଣା କରାଯାଇଥିଲା। ହେଲେ ଏଥିପାଇଁ ଗ୍ରାସିଆଙ୍କୁ ଖୋଜାଯାଇଥିଲେ ମଧ୍ୟ ସେ ମିଳିନଥିଲେ। ସେତେବେଳେ ଜଣାପଡ଼ିଥିଲା ସେ 6 ବର୍ଷ ଧରି କମ୍ପାନୀ ଆସୁନଥିଲେ। ତେବେ ଏନେଇ କମ୍ପାନୀ ତରଫରୁ କୋର୍ଟରେ କେସ୍ କରାଯାଇଥିଲା। ଗ୍ରାସିଆଙ୍କ ଓକିଲ କହିଥିଲେ, କମ୍ପାନୀରେ କାମ କରୁଥିବା ସମୟରେ ତାଙ୍କୁ ହଇରାଣ କରାଯାଉଥିଲା, ସେଥିପାଇଁ ସେ ଅଫିସ ଆସିବା ବନ୍ଦ କରିଦେଇଥିଲେ। ହେଲେ କୋର୍ଟ କମ୍ପାନୀ ସପକ୍ଷରେ ରାୟ ଦେଇ ଗ୍ରାସିଆଙ୍କ ଉପରେ $30,000ର ଜୋରିମାନା ଲଗାଇଥିଲେ। Bureau report, OTV.